ବିବାହ ରୋକିବା।
ଆସ ଆମେ ଜାଗିବା।
ବାଲ୍ୟ ବିବାହ ରୋକିବା।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଆସ ଆମେ ଜାଗିବା।
ବାଲ୍ୟ ରୋକିବା।
ଆସ ଆମେ ଜାଗିବା।
ବାଲ୍ୟ ବିବାହ ରୋକିବା।
ଆସ ଆମେ ଜାଗିବା।
ବାଲ୍ୟ ବିବାହ ରୋକିବା।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଏକ ଦଣ୍ଡନୀୟ ଅପରାଧ।
ଅପରାଧ ଅଟେ, ଅପରାଧ ଅଟେ।
ଆସ ଆମେ ଜାଗିବା।
ବାଲ୍ୟ ବିବାହ ରୋକିବା।
ଆସ ଆମେ ଜାଗିବା।
ବାଲ୍ୟ ବିବାହ ରୋକିବା।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ବାଲ୍ୟ ବିବାହ ଦଣ୍ଡନୀୟ ଅପରାଧ ଅଟେ।
ଅପରାଧ ଅଟେ, ଅପରାଧ ଅଟେ। ଘରକେ ଯାଉ, ଘରକେ ଯାଉ।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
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 ଆସ ଆମେ ଜାଗିବା।
ବାଲ୍ୟ ବିବାହ ରୋକିବା।
ଆସ ଆମେ ଜାଗିବା।
ବାଲ୍ୟ ବିବାହ ରୋକିବା।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଆସ ଆମେ ଜାଗିବା।
ବାଲ୍ୟ ବିବାହ ରୋକିବା।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଝିଅ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଆସ ଆମେ ଜାଗିବା।
ବାଲ୍ୟ ବିବାହ ରୋକିବା।
ଅଙ୍ଗନବାଡ଼ି ପରିସର ମଧ୍ୟରେ ମହିଳା ଆରୋଗ୍ୟ ସମିତି ଆଉ କିଶୋରୀ ବାଳିକାମାନଙ୍କୁ ନେଇ ବାଲ୍ୟ ବିବାହର ଏକ ସଚେତନତା ରାଲି କରାଗଲା। ସେ ସଚେତନତା ରାଲିରେ ଆମେ ରାଲି କଲା ବେଳେ ଝିଅମାନଙ୍କୁ ସବୁ ବାଲ୍ୟ ବିବାହର ବିଷୟରେ ସବୁ କହିଲୁ। ମହିଳା ଆରୋଗ୍ୟ ସମିତିର ସବୁ ମାଆମାନଙ୍କୁ ଜଣାଇଲୁ ଯେ ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ ଅଟେ, ଏହାକୁ ବନ୍ଦ କରାଯିବା କଥା। ଆଉ ଆଗକୁ ବାଲ୍ୟ ବିବାହ ଯେମିତି ନ ହୋଇପାରେ, ଆମେ ସମସ୍ତେ ସଚେତନ ରହିବା। ଆଉ ଝିଅ ଯଦି ପାଠ ପଢ଼ିବ, ଆମେ ଝିଅକୁ ଆଗକୁ ନେଇପାରିବା, ସେ ଦିନରେ ଦେଶର ରାଷ୍ଟ୍ରପତି ବି ହୋଇପାରିବେ।
ଆଜିକାଲି ଦୁନିଆରେ ଝିଅ ଓ ପୁଅ ସମସ୍ତେ ସମାନ। ସେଥିପାଇଁ ଝିଅମାନଙ୍କୁ ଆମେ ଆଗକୁ ନେଇକିନା ପଢ଼ିକିନା କେନ୍ତାକିନା ବଡ଼ ଲୋକ ହେବେ, ସେ ଜିନିଷ ପ୍ରତି ଆମେ ଧ୍ୟାନ ଦେବୁ। ଝିଅମାନଙ୍କୁ କିଛି ଅସୁବିଧା ନାଇଁ ହେବା, ସେ ପ୍ରତି ବି ଆମେ ଧ୍ୟାନ ଦେବୁ। ସେଥିପାଇଁ
ଝିଅ ଗୋଟେ ଦେଶର ଲାଗି ବୋଝ ନୁହେଁ କି ଘର ଲାଗି ଗୋଟେ ବୋଝ ନୁହେଁ, ଆଉ ସେ କଥା ଆମେ ସମସ୍ତେ ବୁଝିବା କଥା।
ସୁବିଧା ସୁଯୋଗ ଝିଅକୁ ଦିଅନ୍ତୁ।
ଆଜିକାଲି କିଶୋରୀ ବାଳିକାମାନଙ୍କୁ ବହୁତ ଜିନିଷ ଜାଣିବାର ଅଛି। ନିଜ ଦେହର ପ୍ରତି ଯତ୍ନ କେନ୍ତାକିନା ନେବେ, କେନ୍ତାକିନା ସେମାନେ ପାଠ ପଢ଼ିକିନା ଆଗକୁ ବଢ଼ିବେ, ସମାଜରେ ଯେପରି ଆଜିକାଲି
ଗୋଟେ ଭଲ ଜାଗା ପଦବୀ ସ୍ଥିର କରିପାରିବେ।
ସ୍ଥିର କରିପାରିବେ। ଆଜିକାଲି ବହୁତ ଅପରାଧ ହେଉଛି, ସେ ଜାଗା ସେଇ ଜିନିଷ ଉପରେ ଆମେ ସଚେତନ କରିବାକୁ ଚାହୁଁଛୁ। ଝିଅମାନେ ସେଇ ଭିତରେ ଜାଣିକି ନିଜ ଉପରେ ନିଜେ ଷ୍ଟେପ୍ ନେବେ।
ସେମାନେ ଦିନେ ନା ଦିନେ ମା, ଭଉଣୀ, ଝିଅ, ପତ୍ନୀ ରୂପରେ ଝିଅ ସବୁବେଳେ ସମାଜକୁ ସୁଧାରିକିରି ଆସିଛି।